ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ତଥା ସମଗ୍ର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajneka ବିଧାନସଭାରେ ମୌସୁମୀ ଅଧିବେଶନ ଚାଲୁଥିବା ସମୟରେ ଆଦିବାସୀ, ଅବହେଳିତ ଓ ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଉପସ୍ଥାପନ କରି ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ସେ ତାଙ୍କର ଅଭିଭାଷଣ ସମୟରେ ଆଦିବାସୀଙ୍କର ଜମି ଅଧିଗ୍ରହଣକୁ ବିରୋଧ କରିଥିଲେ। ସମ୍ବିଧାନ ଅନୁଯାୟୀ ସରକାର କାମ କରୁନଥିବା ସେ ଅଭିଯୋଗ କରିଥିଲେ। ଜିଲ୍ଲାରେ ଶିଶୁ ଅନାହାର, ମଧ୍ୟାହ୍ନ ଭୋଜନ, ପେସା ଆଇନ, ଜଙ୍ଗଲ ଆଇନ, ଡିଏମ୍ଏଫ୍ ଉପରେ ନିଜର ମତ ପ୍ରକାଶ କରିଥିଲେ। ବିଶେଷ କରି ରାଜଗାଙ୍ଗପୁରର ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ ଏବଂ କୁତ୍ରାର ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନା ପକ୍ଷରୁ ଜମି ଅଧିଗ୍ରହଣ ସମୟରେ ସରକାରୀ କଳର ଅପବ୍ୟବହାର କରାଯାଉଥିବା ଏବଂ ନିରୀହ ଆଦିବାସୀଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଥିଲେ। ରାଜ୍ୟରେ 22 ବର୍ଷର ଶାସନ ପ୍ରଣାଳୀ ଉପରେ ପ୍ରଶ୍ନ କରିଥିଲେ। ସେ ତାଙ୍କର 10 ମିନିଟ୍ ଅଭିଭାଷଣରେ ଜିଲ୍ଲାର ସମସ୍ତ ସମସ୍ୟା ତଥ୍ୟ ସହ ସୁନ୍ଦର ଭାବରେ ଉପସ୍ଥାପନ କରିଥିବାରୁ ରାଜଗାଙ୍ଗପୁର ତଥା ସୁନ୍ଦରଗଡ଼ ଜିଲ୍ଲାବାସୀ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।
କିଛି ଦିନ ହେଲା ଡାଲମିଆ ଭାରତ ଆଉ ଜେଏସ୍ଡବ୍ଲ୍ୟୁ ପାଇଁ ଯେତେବେଳେ ଜମି ଅଧିଗ୍ରହଣ ହେଉଛି, ଆମର ଫିଫ୍ଥ ସେଡ୍ୟୁଲରେ ଗ୍ରାମସଭାର ମାନ୍ୟତା ଦେବା କଥା। ବିନା ଗ୍ରାମସଭା ହେଇକି, ବିନା ଏସ୍ଆଇ ରିପୋର୍ଟ ହେଇକି କେମିତି ଡାଲମିଆ ଭାରତ ଆଉ ଜେଏସ୍ଡବ୍ଲ୍ୟୁକୁ ଜମି ଦିଆଯାଉଛି? ତାକୁ କେମିତି ଲୋକଙ୍କ ଜମି ରହିବ, ସେଥିପାଇଁ ସରକାର କିଛି ପଦକ୍ଷେପ ନେବେ କି?